ଓମ୍ ଶାନ୍ତି। 15/4/23ର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ପରସ୍ପରକୁ ଖୁସିର ଭୋଜନ ଖୁଆଇ ଚାଲ। ନିଜେ ସର୍ବଦା ଖୁସି ମଉଜରେ ରହିବା ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିବା, ଏହା ହିଁ ହେଉଛି ସବୁଠାରୁ ଭଲ ଆତିଥ୍ୟ କରିବା। ପରସ୍ପରକୁ ଖୁସିର ଭୋଜନ ଖୁଆଇ ଚାଲ। ନିଜେ ସର୍ବଦା ଖୁସି ମଉଜରେ ରହିବା ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିବା, ଏହା ହିଁ ହେଉଛି ସବୁଠାରୁ ଭଲ ଆତିଥ୍ୟ କରିବା। ପ୍ରଶ୍ନ, ନିଜର ଅବସ୍ଥାକୁ ଉଚ୍ଚ କରିବାର ବିଧି କ'ଣ? କେଉଁ କେଉଁ ସବୁ ମୁଖ୍ୟ କଥାର ଧ୍ୟାନ ରଖିବାକୁ ହେବ? ଉତ୍ତର, ଯଦି ନିଜର ଅବସ୍ଥାକୁ ଉଚ୍ଚ କରିବାର ଅଛି, ତେବେ ନମ୍ବର 1, ନଷ୍ଟମହା ହେବାର ସାହସ ରଖିବାକୁ ହେବ। ନମ୍ବର 2, ନିଜର ଚାର୍ଟ ରଖିବା ପାଇଁ ହେବ ଯେ ବାବାଙ୍କୁ ୟାଦ କରିବା ସମୟରେ ତାଙ୍କ ସହିତ କ'ଣ କ'ଣ ସବୁ କଥାବାର୍ତ୍ତା ହେଲି ଏବଂ କେତେ ସମୟ ୟାଦ କରିଲି। ନମ୍ବର 3, ନିଦକୁ ଜିତିବା ପାଇଁ ପଡ଼ିବ। ନମ୍ବର 4, ପୁରୁଣା ଶରୀରର ତନ ମଧ୍ୟ ନେବା ପାଇଁ ହେବ ଏବଂ ଏହାକୁ ଭୁଲିବାକୁ ମଧ୍ୟ ପଡ଼ିବ। ନମ୍ବର 5, ନିଜର ସ୍ୱଭାବକୁ ଦୈବୀ କରିବାକୁ ହେବ ଏବଂ ସ୍ୱଭାବର ବଶୀଭୂତ ହୋଇ କାହାରିକୁ ଦୁଃଖ ଦେବାର ନାହିଁ। ନମ୍ବର 6, ନିଜ ଭିତରେ ସମସ୍ତ ତ୍ରୁଟିକୁ ବାହାର କରି ଶୁଦ୍ଧ ହୀରା ହେବାକୁ ହେବ। ନମ୍ବର 7, ସମସ୍ତଙ୍କୁ ସୁଖ ଦେଇ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ର ପ୍ରଦାନକାରୀ ରୁହାନି ବାବା ବସି ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଜାଣିଛ, ଏବେ ଏହି ପୁରୁଣା ଦୁନିଆ ବଦଳିବାର ଅଛି। ବିଚରା ମନୁଷ୍ୟମାନେ ଜାଣିନାହାନ୍ତି ଯେ କିଏ ବଦଳାଉଛନ୍ତି ଏବଂ କିପରି ବଦଳାଉଛନ୍ତି, କାହିଁକି ନା ସେମାନଙ୍କର ପାଖରେ ଜ୍ଞାନର ତୃତୀୟ ନେତ୍ର ନାହିଁ। ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଏହା ହେଉଛି ଜ୍ଞାନର ସାକାରିନ୍। ସାକାରିନ୍ର ଗୋଟିଏ ବୁନ୍ଦା ମଧ୍ୟ କେତେ ମିଠା ଲାଗିଥାଏ। ଜ୍ଞାନର ମଧ୍ୟ ଗୋଟିଏ ଶବ୍ଦ ହେଉଛି ମନ୍ମନା ଭବ। ଏହା ସବୁଠାରୁ କେତେ ମିଠା ଅଟେ। ନିଜକୁ ଆତ୍ମା ଭାବ ଏବଂ ବାବାକୁ ୟାଦ କର। ବାବା ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତାଉଛନ୍ତି। ବାବା ଆସିଛନ୍ତି ପିଲାମାନଙ୍କୁ ସ୍ୱର୍ଗର ବର୍ଷା ଦେବା ପାଇଁ। ତେଣୁ ପିଲାମାନଙ୍କୁ କେତେ ଖୁସି ରହିବା ଦରକାର। କୁହାଯାଏ ଯେ ଖୁସିର ପରି ଖୋରାକ ଆଉ ନାହିଁ। ଯିଏ ସର୍ବଦା ଖୁସି ମଉଜରେ ରହିଥାନ୍ତି, ସେମାନଙ୍କ ପାଇଁ ତାହା ଯେପରି ଖୋରାକ ହୋଇଥାଏ। 21 ଜନ୍ମ ପାଇଁ ମଉଜରେ ରହିବାର ଏହା ଜବରଦସ୍ତ ଖୋରାକ ଅଟେ। ଏହି ଖୋରାକ ସର୍ବଦା ପରସ୍ପରକୁ ଖୁଆଇ ଚାଲ। ପରସ୍ପର ମଧ୍ୟରେ ଜବରଦସ୍ତ ଏହି ଖାତିରି କରିବାର ଅଛି। ଏପରି ଖାତିରି ଅନ୍ୟ କୌଣସି ମନୁଷ୍ୟ ମନୁଷ୍ୟର କରିପାରିବେ ନାହିଁ। ତୁମେ ଶ୍ରୀମତ ଆଧାରରେ ସମସ୍ତଙ୍କର ରୁହାନି ଖାତିରି କରୁଛ। କାହାକୁ ବାବାଙ୍କର ପରିଚୟ ଦେବା ହିଁ ହେଉଛି ସବୁଠାରୁ ଭଲ ଆତିଥ୍ୟ। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ବେହଦର ବାବାଙ୍କ ଦ୍ୱାରା ଆମକୁ ଜୀବନ ମୁକ୍ତିର ଖୋରାକ ମିଳୁଛି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତି ଥିଲା, ପାବନ ଥିଲା। ବାବା ବହୁତ ବଡ଼ ଉଚ୍ଚ ଖୋରାକ ଦେଉଛନ୍ତି। ସେଥିପାଇଁ ତ ଗାୟନ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି, ତେବେ ଗୋପ ଗୋପୀମାନଙ୍କୁ ପଚାର। ଏହା ଜ୍ଞାନ ଓ ଯୋଗର କେତେ ଫାର୍ଷ୍ଟ କ୍ଲାସ୍ ଚମତ୍କାର ଖୋରାକ ଅଟେ ଏବଂ ଏହି ଖୋରାକ ଏକମାତ୍ର ରୁହାନି ସର୍ଜନଙ୍କ ପାଖରେ ଅଛି। ଅନ୍ୟ କାହାକୁ ଏହି ଖୋରାକ ବିଷୟରେ ଜଣା ନାହିଁ। ବାବା କହୁଛନ୍ତି, ମିଠା ପିଲାମାନେ, ମୁଁ ତୁମ ପାଇଁ ତିରିରେ ଉପହାର ନେଇ ଆସିଛି, ଅର୍ଥାତ୍ ହାତ ପାପୁଲିରେ ଉପହାର ନେଇ ଆସୁଛି।
ମୁକ୍ତି ଜୀବନ ମୁକ୍ତିର ହିଁ ଉପହାର ମୋ ପାଖରେ ହିଁ ରହିଥାଏ। ମୁଁ କଳ୍ପ କଳ୍ପ ଆସି ତୁମକୁ ଏହା ଦେଇଥାଏ, ତାପରେ ପୁଣି ରାବଣ ତାକୁ ଛଡ଼ାଇ ନିଏ। ତେବେ ତୁମ ସନ୍ତାନମାନଙ୍କର କେତେ ଖୁସିର ପାରା ଚଢ଼ି ରହିବା ଦରକାର। ତୁମେମାନେ ଜାଣିଛ, ଆମର ଏକମାତ୍ର ବାବା ଶିକ୍ଷକ ଓ ସତ୍ୟ ସତ୍ୟ ସଦ୍ଗୁରୁ ଅଟନ୍ତି, ଯିଏ ଆମକୁ ସାଥିରେ ନେଇ ଯାଉଛନ୍ତି। ଅତି ପ୍ରିୟ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ମିଳୁଛି, ଏହା କ'ଣ କିଛି କମ୍ କଥା କି? ତେଣୁ ସର୍ବଦା ହର୍ଷିତ ରହିବା ଉଚିତ। Godly student life is the best life, ଅର୍ଥାତ୍ ଈଶ୍ୱରୀୟ ବିଦ୍ୟାଳୟ ବିଦ୍ୟାର୍ଥୀ ଜୀବନ ଅତି ଉତ୍ତମ ଅଟେ। ଏହା ବର୍ତ୍ତମାନ ହିଁ ଗାୟନ ଅଟେ ନା। ପୁଣି ନୂଆ ଦୁନିଆରେ ତୁମେ ସର୍ବଦା ଖୁସି ପାଳନ କରିବ। ଦୁନିଆ ଏହା ଜାଣେ ନାହିଁ ଯେ ସଚ୍ଚା ଖୁସି କେତେବେଳେ ପାଳନ କରାଯିବ। ମନୁଷ୍ୟମାନଙ୍କଠାରେ ତ ସତ୍ୟଯୁଗର ଜ୍ଞାନ ହିଁ ନାହିଁ, ତେଣୁ ସେମାନେ ଏହିଠାରେ ହିଁ ପାଳନ କରୁଛନ୍ତି। ପରନ୍ତୁ ଏହି ପୁରୁଣା ତମୋ ପ୍ରଧାନ ଦୁନିଆରେ ଖୁସି କୁଆଡ଼ୁ ଆସିବ? ଏଠାରେ ତ ତ୍ରାହି ତ୍ରାହି କରୁଛନ୍ତି। କେତେ ଦୁଃଖର ଦୁନିଆ ଅଟେ। ବାବା ତୁମମାନଙ୍କୁ କେତେ ସହଜ ରାସ୍ତା ବତାଉଛନ୍ତି। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହୋଇ ରୁହ। କର୍ମଧନ୍ଦା କରି ମଧ୍ୟ ମୋତେ ୟାଦ କର। ଯେପରି ପ୍ରେମିକା ଏବଂ ପ୍ରେମିକ ହୋଇଥାନ୍ତି, ସେମାନେ ତ ପରସ୍ପରକୁ ମନେ ପକାଉଛନ୍ତି, ସିଏ ତାଙ୍କ ପ୍ରେମିକ, ସିଏ ତାଙ୍କର ପ୍ରେମିକା ହୋଇଥାନ୍ତି। ଏଠାରେ ତ ଏପରି କଥା ନାହିଁ। ଏଠାରେ ତ ତୁମେମାନେ ସମସ୍ତ ଏକମାତ୍ର ଜଣେ ପ୍ରେମିକର ଜନ୍ମ ଜନ୍ମାନ୍ତରରୁ ପ୍ରେମିକା ହୋଇ ରହିଆସିଛ। ବାବା କେବେ ହେଲେ ତୁମର ପ୍ରେମିକା ହୁଅନ୍ତି ନାହିଁ। ତୁମେ ସେଇ ପ୍ରେମିକଙ୍କୁ ଆସିବା ପାଇଁ ମନେ ପକାଇ ଆସୁଛ। ଯେତେବେଳେ ଦୁଃଖ ଅଧିକ ହୋଇଯାଏ, ସେତେବେଳେ ଅଧିକ ସ୍ମରଣ କରିଥାନ୍ତି। ସେଥିପାଇଁ ତ ଗାୟନ କରାଯାଏ, ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି ବି କରନ୍ତି ନାହିଁ। ବର୍ତ୍ତମାନ ବାବା ମଧ୍ୟ ସର୍ବଶକ୍ତିବାନ ଅଟନ୍ତି। ଦିନକୁ ଦିନ ମାୟା ମଧ୍ୟ ସର୍ବଶକ୍ତିବାନ ତମୋ ପ୍ରଧାନ ହୋଇ ଚାଲିଛି। ସେଥିପାଇଁ ଏବେ ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ଭାବି ମୋତେ ୟାଦ କର ଏବଂ ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କର, ତେବେ ତୁମେ ଏପରି ହୋଇଯିବ। ଏହି ପାଠପଢ଼ାରେ ମୁଖ୍ୟ କଥା ହେଉଛି ୟାଦର। ତେଣୁ ସର୍ବୋଚ୍ଚ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରିବା ଦରକାର। ସେହି ସର୍ବୋଚ୍ଚ ବାବା ହିଁ ନୂଆ ଦୁନିଆ ସ୍ଥାପନ କରିଥାନ୍ତି। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ। ସେଥିପାଇଁ ଏବେ ମୋତେ ୟାଦ କର, ତାହେଲେ ତୁମର ଅନେକ ଜନ୍ମର ପାପ କଟିଯିବ। ପତିତ ପାବନ ବାବା କହୁଛନ୍ତି, ତୁମେ ବହୁତ ପତିତ ହୋଇଯାଇଛ, ସେଥିପାଇଁ ଏବେ ତୁମେ ମୋତେ ୟାଦ କର, ତାହେଲେ ତୁମେ ପାବନ ହୋଇ ପାବନ ଦୁନିଆର ମାଲିକ ହୋଇଯିବ। ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି ନା? ଏବେ ବାବା ଆସିଛନ୍ତି, ତେଣୁ ନିଶ୍ଚିତ ପାବନ ହେବାକୁ ପଡ଼ିବ। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବରାବର ସତ୍ୟଯୁଗରେ ପାବନ ଦୁନିଆ ଥିଲା, ତେଣୁ ସମସ୍ତେ ସୁଖୀ ହିଁ ଥିଲେ। ଏବେ ବାବା ପୁଣି ଥରେ କହୁଛନ୍ତି, ପିଲାମାନେ, ଶାନ୍ତିଧାମ ଏବଂ ସୁଖଧାମକୁ ୟାଦ କରି ଚାଲ। ଏହା ହେଉଛି ସଙ୍ଗମ ଯୁଗ। ନାବିକ ତୁମକୁ ଏ ପାରିରୁ ସେ ପାରିକୁ ନେଇଯାଉଛନ୍ତି। କେବଳ ଗୋଟିଏ ନାଁ ନୁହେଁ, ସାରା ଦୁନିଆ ଯେପରି ଗୋଟିଏ ବଡ଼ ଜାହାଜ ଅଟେ, ତାକୁ ଆରପାରିକୁ ନେଇଯାଉଛନ୍ତି। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ତୁମେ ମଧ୍ୟ ବାବାଙ୍କ ସେବାରେ ଲାଗିଯାଅ। ଅନ୍ ଗଡ୍ ଫାଦରଲି ସର୍ଭିସ। ବାବା ହିଁ ତୁମକୁ ବିଶ୍ୱର ମାଲିକ କରିବାକୁ ଆସିଛନ୍ତି। ଯିଏ ଭଲ ପୁରୁଷାର୍ଥ କରିଥାନ୍ତି, ତାଙ୍କୁ ମହାବୀର ବୋଲି କୁହାଯାଏ। ଦେଖାଯାଏ କି କିଏ ମହାବୀର ଅଟନ୍ତି? ଯିଏକି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ନିଜକୁ ଆତ୍ମା ଭାବି ଭାଇ ଭାଇଙ୍କୁ ଦେଖ, ଏହି ଶରୀରକୁ ଭୁଲିଯାଅ। ବାବା ମଧ୍ୟ ଏହି ଶରୀରକୁ ଦେଖନ୍ତି ନାହିଁ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ଦେଖୁଛି। ବାକି ଏହି ଜ୍ଞାନ ତ ରହିଛି ଯେ ଆତ୍ମା ଶରୀର ବିନା କଥା କହିପାରିବ ନାହିଁ।
ମୁଁ ମଧ୍ୟ ଏହି ଶରୀରରେ ପ୍ରବେଶ କରିଛି, ଧାର ନେଉଛି। ଶରୀରରେ ଥିବା ସମୟରେ ହିଁ ଆତ୍ମା ପାଠ ପଢ଼ିପାରିବ। ବାବାଙ୍କର ବୈଠକ ମଧ୍ୟ ସେହିଠାରେ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ରହିଛି। ଏହା ହେଉଛି ଅକାଳ ତଖତ। ଆତ୍ମା ଅକାଳ ମୂରତ ଅଟେ। ଆତ୍ମା କେବେ ହେଲେ ଛୋଟ ବଡ଼ ହୋଇନଥାଏ। ଶରୀର ଛୋଟ ବଡ଼ ହୁଏ। ଯେଉଁ ଆତ୍ମାମାନେ ବି ଅଛନ୍ତି, ସେ ସମସ୍ତଙ୍କର ସିଂହାସନ ଏହି ଭ୍ରୁକୁଟି ମଧ୍ୟ ଭାଗରେ ରହିଛି। ଶରୀର ତ ସମସ୍ତଙ୍କ ଭିନ୍ନ ଭିନ୍ନ ହୋଇଥାଏ। କାହାର ଅକାଳ ତଖତ ପୁରୁଷର ହୋଇଥାଏ, ଆଉ କାହାର ଅକାଳ ତଖତ ସ୍ତ୍ରୀର ହୋଇଥାଏ, କାହାର ଅକାଳ ତଖତ ଛୋଟ ପିଲାର ହୋଇଥାଏ। ବାବା ବସି ପିଲାମାନଙ୍କୁ ରୁହାନି ଡ୍ରିଲ୍ ଶିଖାଉଛନ୍ତି। ଯେତେବେଳେ କାହା ସହ କଥାବାର୍ତ୍ତା କରୁଛ, ତେବେ ପ୍ରଥମେ ନିଜକୁ ଆତ୍ମା ଭାବ କି ମୁଁ ଆତ୍ମା ଅମୁକ ଭାଇଙ୍କ ସହ କଥା ହେଉଛି। ମୁଁ ବାବାଙ୍କ ସନ୍ଦେଶ ଦେଉଛି ଯେ ଶିବ ବାବାଙ୍କୁ ୟାଦ କର। ୟାଦ ଦ୍ୱାରା ହିଁ ଆତ୍ମାରୁ କଳଙ୍କି ବାହାରିଯିବ। ସୁନାରେ ଯେତେବେଳେ ଖାଦ ପଡ଼ିଯାଏ, ସେତେବେଳେ ସୁନାର ମୂଲ୍ୟ କମ୍ ହୋଇଯାଏ। ତୁମେ ଆତ୍ମାମାନଙ୍କର ମଧ୍ୟ କଳଙ୍କି ଲାଗିଯିବା କାରଣରୁ ତୁମେମାନେ ମଧ୍ୟ ଭାଲୁଲେସ୍ ବା ମୂଲ୍ୟହୀନ ହୋଇଯାଉଛ। ପୁଣି ପାବନ ହେବାର ଅଛି। ତୁମ ଆତ୍ମାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେହି ନେତ୍ରରେ ନିଜର ଭାଇମାନଙ୍କୁ ଦେଖ। ଭାଇ ଭାଇଙ୍କୁ ଦେଖିଲେ କର୍ମେନ୍ଦ୍ରିୟ କେବେ ହେଲେ ଚଞ୍ଚଳ ହେବ ନାହିଁ। ଯଦି ରାଜ୍ୟ ଭାଗ୍ୟ ନେବାର ଅଛି, ବିଶ୍ୱର ମାଲିକ ହେବାର ଅଛି, ତେବେ ହିଁ ପରିଶ୍ରମ କର। ଭାଇ ଭାଇ ଭାବି ସମସ୍ତଙ୍କୁ ଜ୍ଞାନ ଦିଅ, ତାହେଲେ ଏହି ଅଭ୍ୟାସ ପୁଣି ପକ୍କା ହୋଇଯିବ। ସଚ୍ଚା ସଚ୍ଚା ବ୍ରଦର୍ସ ତୁମେ ହିଁ ଅଟ। ବାବା ମଧ୍ୟ ଉପରକୁ ଆସୁଛନ୍ତି, ତୁମେମାନେ ମଧ୍ୟ ଉପରୁ ଆସିଛ। ବାବା ପିଲାମାନଙ୍କ ସହିତ ସେବା କରୁଛନ୍ତି। ସେବା କରିବା ପାଇଁ ବାବା ସାହସ ଦେଉଛନ୍ତି। ହିମ୍ମତ ମଦଦ। ଏହି ଅଭ୍ୟାସ କରିବାର ଅଛି। ମୁଁ ଆତ୍ମା ଭାଇକୁ ପଢ଼ାଉଛି, ଆତ୍ମା ପଢ଼ିଥାଏ ନା। ଏହାକୁ ସ୍ପିରିଚୁଆଲ ନଲେଜ ବା ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ, ଯାହାକି ରୁହାନି ବାବାଙ୍କ ଠାରୁ ମିଳିଥାଏ। ସଙ୍ଗମ ଯୁଗରେ ହିଁ ବାବା ଆସି ଏହି ଜ୍ଞାନ ଦେଉଛନ୍ତି ଯେ ନିଜକୁ ଆତ୍ମା ଭାବ। ତୁମେ ଅଶରୀର ଆସିଥିଲ, ପୁଣି ଏଠାରେ ଶରୀର ଧାରଣ କରି 84 ଜନ୍ମ ଅଭିନୟ କରିଲ। ଏବେ ପୁଣି ଥରେ ଘରକୁ ଫେରିବାକୁ ହେବ। ଏଥିପାଇଁ ନିଜକୁ ଆତ୍ମା ଭାବି ଭାଇ ଭାଇର ଦୃଷ୍ଟିରେ ଦେଖିବାକୁ ହେବ। ଏହି ମେହନତ କରିବାକୁ ହେବ। ନିଜ ପାଇଁ ପରିଶ୍ରମ କରିବାକୁ ହେବ। ଅନ୍ୟମାନଙ୍କ ଠାରେ ଆମର କ'ଣ ଅଛି? ଚାରୋଟି ବାବା କହନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଚରିତ୍ର ନିର୍ମାଣ ପ୍ରଥମେ ଘରୁ ହିଁ ଆରମ୍ଭ ହୁଏ। ଅର୍ଥାତ୍ ପ୍ରଥମେ ନିଜକୁ ଆତ୍ମା ଭାବି ତାପରେ ଭାଇମାନଙ୍କୁ ବୁଝାଅ, ତେବେ ଭଲ ଭାବରେ ତୀର ଲାଗିଯିବ। ଏପରି ଧାର କରିବାର ଅଛି। ପରିଶ୍ରମ କରିଲେ ହିଁ ଉଚ୍ଚ ପଦ ପ୍ରାପ୍ତ କରିବ। କିଛି ସହନ ବି କରିବାକୁ ପଡ଼ିବ। କେହି ଯଦି ଓଲଟା ସିଧା ଶବ୍ଦ କହୁଛନ୍ତି, ତେବେ ତୁମେ ଚୁପ୍ ରୁହ। ତୁମେ ଚୁପ୍ ରହିଲେ ଅନ୍ୟ ଜଣକର କ'ଣ କରିବ? ତାଳି ଦୁଇ ହାତରେ ବାଜିଥାଏ। ଜଣେ ଜଣେ ମୁହଁରେ ତାଳି ବଜେଇଲେ ଆଉ ଜଣେ ଚୁପ୍ ରହିଲେ, ତେବେ ସିଏ ନିଜକୁ ନିଜେ ଚୁପ୍ ହୋଇଯିବ। ତାଳିରେ ତାଳି ବାଜିଲେ ଆୱାଜ ହୋଇଥାଏ। ପିଲାମାନଙ୍କୁ ପରସ୍ପରର କଲ୍ୟାଣ କରିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନେ ଯଦି ସର୍ବଦା ଖୁସିରେ ରହିବାକୁ ଚାହୁଁଛ, ତେବେ ମନମନା ଭବ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ଭାଇ ଆଡ଼କୁ ଦେଖ, ଭାଇମାନଙ୍କୁ ମଧ୍ୟ ଏହି ଜ୍ଞାନ ଦିଅ। ଏହି ଅଭ୍ୟାସ ପଡ଼ିଗଲେ ପୁଣି କୌଣସି ଦୃଷ୍ଟି ଧୋକା ଦେବ ନାହିଁ। ଜ୍ଞାନର ତୃତୀୟ ନେତ୍ରରେ ତୃତୀୟ ନେତ୍ରକୁ ଦେଖ। ବାବା ମଧ୍ୟ ତୁମର ଆତ୍ମାକୁ ହିଁ ଦେଖିଥାନ୍ତି। ଚେଷ୍ଟା କରିବା ଦରକାର ଯେ ସର୍ବଦା ଆତ୍ମାକୁ ହିଁ ଦେଖିବି, ଶରୀରକୁ ଦେଖି ହିଁ ନାହିଁ। ଯୋଗ କରେଇବା ବେଳେ ମଧ୍ୟ ନିଜକୁ ଆତ୍ମା ଭାବି ଭାଇଙ୍କୁ ଦେଖ, ତେବେ ସେବା ଭଲ ହେବ। ବାବା କହିଛନ୍ତି, ଭାଇମାନଙ୍କୁ ବୁଝାଅ, ସମସ୍ତ ଆତ୍ମାରୂପୀ ଭାଇମାନେ ବାବାଙ୍କଠାରୁ ବର୍ଷା ନେଉଛନ୍ତି।
ଏହି ଆତ୍ମିକ ଜ୍ଞାନ ଥରେ ମାତ୍ର ତୁମ ବ୍ରାହ୍ମଣ ସନ୍ତାନମାନଙ୍କୁ ମିଳୁଛି। ତୁମେ ବ୍ରାହ୍ମଣ ଅଟ, ପୁଣି ଦେବତା ହେବାକୁ ଯାଉଛ। ଏହି ସଙ୍ଗମ ଯୁଗକୁ ଛାଡ଼ିବାର ନାହିଁ, ନହେଲେ କିପରି ପାରିହେବ? ଡେଇଁ ପାରିବ ନାହିଁ। ଏହି ଆଶ୍ଚର୍ଯ୍ୟଜନକ ସଙ୍ଗମ ଯୁଗ ଅଟେ। ତେଣୁ ପିଲାମାନଙ୍କୁ ରୁହାନି ଯାତ୍ରାରେ ରହିବାର ଅଭ୍ୟାସ ପକାଇବାର ଅଛି। ଏହା ତୁମର ଲାଭ ପାଇଁ ହିଁ କୁହାଯାଇଛି। ବାବାଙ୍କର ଶିକ୍ଷା ଆତ୍ମା ଭାଇମାନଙ୍କୁ ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି, ଆତ୍ମାକୁ ହିଁ ଦେଖୁଛି। ମନୁଷ୍ୟ ମନୁଷ୍ୟ ସହ କଥାବାର୍ତ୍ତା ହେବା ସମୟରେ ମୁହଁକୁ ତ ଦେଖିବ ନା। ତୁମେମାନେ ଆତ୍ମା ସହ କଥାବାର୍ତ୍ତା ହେଉଛ, ତେବେ ଆତ୍ମାକୁ ହିଁ ଦେଖିବାକୁ ହେବ। ଶରୀର ଦ୍ୱାରା ଭଲେ ଜ୍ଞାନ ଦେଉଛ, ପରନ୍ତୁ ଶରୀରର ଅଭିମାନ କାଟିବାକୁ ହେବ। ତୁମର ଆତ୍ମା ବୁଝୁଛି ଯେ ପରମାତ୍ମା ବାବା ଆମକୁ ଜ୍ଞାନ ଦେଉଛନ୍ତି। ବାବା ବି କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ଦେଖୁଛି। ଆତ୍ମାମାନେ ମଧ୍ୟ କହୁଛନ୍ତି, ଆମେ ପରମାତ୍ମା ବାବାଙ୍କୁ ଦେଖୁଛୁ, ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କରୁଛୁ। ଏହାକୁ କୁହାଯାଏ ଆତ୍ମାର ଆତ୍ମା ସାଥିରେ ଆଧ୍ୟାତ୍ମିକ ଜ୍ଞାନର ନେଣଦେଣ କରିବା। ଆତ୍ମାରେ ହିଁ ଜ୍ଞାନ ରହିଛି, ଆତ୍ମାକୁ ହିଁ ଜ୍ଞାନ ଦେବାର ଅଛି। ଏହା ଯେପରି ଖଣ୍ଡାର ତୀକ୍ଷ୍ଣ ଧାର ଅଟେ। ଯଦି ତୁମର ଜ୍ଞାନରେ ଏହି ଧାର ଭରିଯିବ, ତେବେ କାହାକୁ ବି ବୁଝାଇଲେ ଜଲ୍ଦି ତୀର ଲାଗିଯିବ। ବାବା କହୁଛନ୍ତି, ଅଭ୍ୟାସ କରି ଦେଖ ତୀର ଲାଗୁଛି ନା ନାହିଁ। ଏହି ନୂଆ ଅଭ୍ୟାସ କରିନିଅ, ତେବେ ଶରୀରର ଅଭିମାନ ସମାପ୍ତ ହୋଇଯିବ। ମାୟାର ତୋଫାନ କମ୍ ଆସିବ, ଖରାପ ସଂକଳ୍ପ ଆସିବ ନାହିଁ, ବିକାରୀ ଦୃଷ୍ଟି ବି ରହିବ ନାହିଁ। ଆମେ ଆତ୍ମାମାନେ 84 ଜନ୍ମର ଚକ୍ର ଲଗାଇଲେ, ଏବେ ନାଟକ ପୁରା ହୋଇଛି। ଏବେ ବାବାଙ୍କୁ ୟାଦରେ ରହିବାକୁ ହେବ। ୟାଦ ଦ୍ୱାରା ହିଁ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇ ସତୋ ପ୍ରଧାନ ଦୁନିଆର ମାଲିକ ହୋଇଯିବ। କେତେ ସହଜ ଅଟେ। ବାବା ଜାଣିଛନ୍ତି ଯେ ପିଲାମାନଙ୍କୁ ଏହି ଶିକ୍ଷା ଦେବା ମଧ୍ୟ ମୋର ପାର୍ଟ, କିଛି ନୂଆ କଥା ନୁହେଁ। ପ୍ରତି 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ିଥାଏ। ମୁଁ ବନ୍ଧାୟମାନ ଅଟେ। ପିଲାମାନଙ୍କୁ ବସି ବୁଝାଉଛି, ମଧୁର ସନ୍ତାନମାନେ, ରୁହାନି ୟାଦର ଯାତ୍ରାରେ ରୁହ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଏହା ଅନ୍ତିମ କାଳ ଅଟେ ନା। ମାମେକମ୍ ୟାଦ କର, ତେବେ ତୁମର ସଦ୍ଗତି ହୋଇଯିବ। ୟାଦର ଯାତ୍ରାରେ ରହିଲେ ଗଡ, ବାବା କହୁନ୍ତି, ୟାଦର ଯାତ୍ରାରେ ରହିଲେ ଗଡ ମଜବୁତ ହୋଇଯିବ। ଏହି ଦେହ ଅଭିମାନ ହେବାର ଶିକ୍ଷା ଥରେ ମାତ୍ର ତୁମମାନଙ୍କୁ ମିଳୁଛି। ତେବେ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ବାବା ଚମତ୍କାର, ତେଣୁ ବାବାଙ୍କ ଜ୍ଞାନ ମଧ୍ୟ ଚମତ୍କାର ଅଟେ, ଯାହାକୁ ଅନ୍ୟ କେହି ବତାଇ ପାରିବେ ନାହିଁ। ଏହା ହେଉଛି ତୁମ ବ୍ରାହ୍ମଣମାନଙ୍କର ସର୍ବୋତ୍ତମ ଶ୍ରେଷ୍ଠରୁ ଶ୍ରେଷ୍ଠ କୂଳ। ଏହି ସମୟରେ ତୁମର ଜୀବନ ଅମୂଲ୍ୟ ଅଟେ। ସେଥିପାଇଁ ଏହି ଶରୀରକୁ ବି ସମ୍ଭାଳିବାକୁ ହେବ। ତମ ପ୍ରଧାନ ହେବା କାରଣରୁ ଶରୀରର ଆୟୁଷ ମଧ୍ୟ କମ୍ ହୋଇଗଲାଣି। ବର୍ତ୍ତମାନ ତୁମେ ଯେତେ ଯୋଗରେ ରହିବ, ସେତେ ଆୟୁଷ ବଢ଼ିବ। ତୁମର ଆୟୁଷ ବଢ଼ି ବଢ଼ି ସତ୍ୟଯୁଗରେ 150 ବର୍ଷ ହୋଇଯିବ। ସେଥିପାଇଁ ଶରୀରକୁ ବି ସମ୍ଭାଳିବା ଦରକାର। ଏପରି ନୁହେଁ ଏହା ତ ମାଟିର ପିତୁଳା, ଏହା ସମାପ୍ତ ହୋଇଯାଉ ନା, ଏପରି ନୁହେଁ। ଏହାକୁ ବଞ୍ଚାଇ ରଖିବାକୁ ହେବ। ଏହା ଅମୂଲ୍ୟ ଜୀବନ ଅଟେ। କେହି ଯଦି ରୋଗଗ୍ରସ୍ତ ହୁଅନ୍ତି, ତେବେ ଏଥିପାଇଁ ବ୍ୟସ୍ତ ହେବା ଅନୁଚିତ। ତାଙ୍କୁ ବି କୁହ ଶିବ ବାବାଙ୍କୁ ୟାଦ କର। ତେବେ ଯେତେ ୟାଦ କରିବେ, ସେତେ ତାଙ୍କର ପାପ କଟିଯିବ। ବାବାଙ୍କର ସେବା କରିବା ଉଚିତ। ବଞ୍ଚି ରୁହ, ଶିବ ବାବାଙ୍କୁ ୟାଦ କରିଚାଲ। ପିଲାମାନଙ୍କଠାରେ ନଷ୍ଟମହା ହେବାର ସାହସ ରହିବା ଦରକାର। କ୍ଷଣ ମାତ୍ରକେ ନଷ୍ଟମହା ହୋଇଯିବା ଦରକାର। ବେହଦର ବାବା ମିଳୁଛନ୍ତି, ତେବେ ପୁରା ବର୍ଷା ନେବାର ଅଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଚାର୍ଟ ରଖ, ବାବାଙ୍କୁ ୟାଦ କରିବା ସମୟରେ କ'ଣ କଥାବାର୍ତ୍ତା କଲ, ବାବାଙ୍କର କେତେ ମହିମା କଲ, ଭୋଜନ କରିବା ସମୟରେ କେତେ ସମୟ ମନେ ପକାଇଲ, ପୁଣି ଭୁଲିଗଲ। ନିଜର ଅବସ୍ଥାକୁ ଶ୍ରେଷ୍ଠ କରିବା ବହୁତ ଜରୁରୀ ଅଟେ।
ନିଦ୍ରାଜିତି ହେବାକୁ ପଡ଼ିବ। ୟାଦକୁ ବଢ଼ାଇ ଚାଲ, ଅନ୍ୟମାନଙ୍କୁ ଶିଖାଇ ଚାଲ। ଏଥିରେ ନଷ୍ଟ ମହା ହେବାକୁ ପଡ଼ିବ। ପୁରୁଣା ଶରୀରକୁ ଭୁଲିବାକୁ ପଡ଼ିବ। ବାବାଙ୍କର ହୋଇଛ ତେବେ ତାଙ୍କୁ ହିଁ ୟାଦ କରିବାକୁ ପଡ଼ିବ। ଯେଉଁ ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି, ତାଙ୍କୁ କେତେ ସ୍ନେହରେ ମନେ ପକାଇବା ଦରକାର। ନିଜର ଯାଞ୍ଚ କରିବାକୁ ହେବ ଯେ ମୋର ଦୈବୀ ସ୍ୱଭାବ ହୋଇଛି। ମନୁଷ୍ୟକୁ ସ୍ୱଭାବ ବହୁତ କଷ୍ଟ ଦେଇଥାଏ। ପ୍ରତ୍ୟେକଙ୍କୁ ନିଜର ତୃତୀୟ ନେତ୍ର ମିଳିଛି, ତେବେ ସେଥିରେ ଯାଞ୍ଚ କରିବାକୁ ହେବ, ମୋର ୟାଦ ବାବାଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି? ଯାହା ତ୍ରୁଟି ଅଛି ତାକୁ ବାହାର କରି ପିଓର ଡାଇମଣ୍ଡ ବା ସ୍ୱଚ୍ଚା ହୀରା ହେବାକୁ ପଡ଼ିବ। ଟିକେ ବି ଯଦି ତ୍ରୁଟି ରହିଯିବ, ତେବେ ତାର ମୂଲ୍ୟ କମ୍ ହୋଇଯିବ। ସେଥିପାଇଁ ପରିଶ୍ରମ କରି ନିଜକୁ ମୂଲ୍ୟବାନ ହୀରା କରିବାକୁ ପଡ଼ିବ। ବାବା ଜାଣିଛନ୍ତି, କର୍ମାତୀତ ଅବସ୍ଥା ତ ପୁରୁଷାର୍ଥ କ୍ରମ ଅନୁସାରେ ଆସିବ। ତଥାପି ପୁରୁଷାର୍ଥ କରିବା ପାଇଁ ବାବା କହିବେ ନା। ପୁରୁଷାର୍ଥର କ୍ରମ ଅନୁସାରେ ହିଁ ପିଲାମାନେ ବାବାଙ୍କୁ ପ୍ରିୟ ଲାଗିବେ। ଯିଏ ଅନ୍ୟମାନଙ୍କୁ ସୁଖ ଦେଇ ସୁଗନ୍ଧିତ ଫୁଲ ହୋଇଥିବେ, ସିଏ ଲୁଚି ପାରିବେ ନାହିଁ। ତଥାପି ବାବା ପିଲାମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ ମାମେକମ୍ ୟାଦ କରୋ, ତେବେ ମଇଳା ବାହାରିଯିବ। ବାବାଙ୍କୁ ୟାଦ କରି କରି ହୃଦୟ ଏକଦମ ଶୀତଳ ହୋଇଯିବା ଦରକାର। ବାବାଙ୍କ ୟାଦ ବ୍ୟତିବ୍ୟସ୍ତ କରିଦେବା ଦରକାର। ବାବା, ମିଠା ବାବା, ଆପଣ ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ଅନ୍ୟମାନେ ତ କହି ଜାଣି ହିଁ ନାହାନ୍ତି ତୁମେ କ'ଣ ହେବା ପାଇଁ ଯାଉଛ। ତେବେ ଏପରି ମିଠା ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବା ଉଚିତ। ବନ୍ଧନରେ ଥିବା କେତେକ ମାତାମାନେ ବାବାଙ୍କୁ ବହୁତ ମନେ ପକାଉଛନ୍ତି, ଜଣାନାହିଁ କିପରି ସେଥିରୁ ନିଜକୁ ମୁକ୍ତ କରି ଆସୁଛନ୍ତି। ତାଙ୍କର ଯେତେ ସ୍ନେହ ରହିଛି, ସେତେ ଅନ୍ୟ ପିଲାଙ୍କର ନାହିଁ। ବାବାଙ୍କୁ ୟାଦ କରି ଏକଦମ ସ୍ନେହରେ ଅଶ୍ରୁ ବହାଉଛନ୍ତି। ବାବା, ଆପଣଙ୍କ ସହ କେବେ ମିଶିବୁ? ବିଶ୍ୱର ମାଲିକ କରିଲା ବାଲା ବାବା, ହେ ବାବା, ଆପଣ କେବେ ଆସି ଆମ ସହ ସମ୍ମୁଖ ମିଳନ କରିବେ? ଏପରି ବହୁତ ପ୍ରେମରେ ବାବାଙ୍କୁ ୟାଦ କରିଥାନ୍ତି। ସମସ୍ତ ଦୁଃଖରୁ ହରଣ କରିଲା ବାଲା ବାବା, ଆପଣ ଆମର କେତେ ସୌଭାଗ୍ୟ କରିଦେଉଛନ୍ତି। ଆପଣ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ୟାଦର ବଳ ମଧ୍ୟ ସେମାନଙ୍କୁ ବହୁତ ମିଳିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯଦି କେହି ଓଲଟା କଥାବାର୍ତ୍ତା କରୁଛି, ତେବେ ତୁମକୁ ଚୁପ୍ ରହିବାର ଅଛି। ମୁଖର ତାଳି ବଜାଇବାର ନାହିଁ। ସବୁକିଛି ସହନ କରିବାର ଅଛି। ପରସ୍ପରର କଲ୍ୟାଣ କରିବାର ଅଛି। ନମ୍ବର 2, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମା ଭାଇକୁ ଦେଖିବାର ଅଛି। ନିଜକୁ ଭାଇ ମନେକରି ଆତ୍ମା ଭାଇଙ୍କୁ ଜ୍ଞାନ ଦେବାର ଅଛି। ରୁହାନି ଡ୍ରିଲ୍ କରିବାର ଅଛି ଏବଂ କରେଇବାର ଅଛି। ନିଜ ପାଇଁ ନିଜେ ମେହନତ କରିବାର ଅଛି, ଅନ୍ୟମାନଙ୍କୁ ଦେଖିବାର ନାହିଁ। ବରଦାନ, ନିଜର will power ଅର୍ଥାତ୍ ଇଚ୍ଛା ଶକ୍ତି ଦ୍ୱାରା ସମସ୍ତଙ୍କୁ ସମର୍ପଣ କରାଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ନିଜର will power ଅର୍ଥାତ୍ ଇଚ୍ଛାଶକ୍ତି ଦ୍ୱାରା ସମସ୍ତଙ୍କୁ ସମର୍ପଣ କରାଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ବର୍ତ୍ତମାନ ସମୟରେ ଅନେକ ଆତ୍ମା ତୁମମାନଙ୍କ ଠାରୁ ସହଯୋଗ ପ୍ରାପ୍ତ କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି, କାରଣ ନିଜ ଭିତରେ ଶକ୍ତି ନାହିଁ। ବିଶେଷ ଭାବରେ ନିଜ ଶକ୍ତିର ସହଯୋଗ ତୁମମାନଙ୍କୁ ଦେବାକୁ ହେବ। ସେଥିପାଇଁ ନିମିତ୍ତ ହୋଇଥିବା ସେବାଧାରୀଙ୍କ ଭିତରେ ସର୍ବଶକ୍ତିର ପାୱାର ଥିବା ଦରକାର। ବ୍ରହ୍ମା ବାବା ଯେପରି ଶେଷ ମୁହୂର୍ତ୍ତରେ ପିଲାମାନଙ୍କୁ ନିଜର ଶକ୍ତିଗୁଡ଼ିକ ଅର୍ପଣ କରିଦେଇଥିଲେ, ଯାହାଦ୍ୱାରା ଏହିସବୁ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପରେ ପରିଚାଳିତ ହେଉଛି, ସେହିପରି ତୁମେମାନେ ମଧ୍ୟ ପିତାଙ୍କୁ ଅନୁକରଣ କର।
ନିଜର ଶକ୍ତିଗୁଡ଼ିକ ଅନ୍ୟମାନଙ୍କୁ ଦାନ କର, ତେବେ ସମୟ ଅନୁସାରେ ସେବା କାର୍ଯ୍ୟ ସମ୍ପନ୍ନ ହୋଇଯିବ। ସ୍ଲୋଗାନ: ଯେଉଁଠାରେ ଏକତା ଏବଂ ଏକାଗ୍ରତାର ଶକ୍ତି ଅଛି, ସେଠାରେ ସଫଳତା ସହଜରେ ପ୍ରାପ୍ତ ହୋଇଥାଏ। ଯେଉଁଠାରେ ଏକତା ଏବଂ ଏକାଗ୍ରତାର ଶକ୍ତି ଅଛି, ସେଠାରେ ସଫଳତା ସହଜରେ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।